ନମସ୍କାର। ଆମ ଶରୀରରେ ଦୁଇଟି କିଡ଼ନୀ ରହିଛି ଆଉ ସେ କିଡ଼ନୀ ଆମ ଶରୀରର ୱେଷ୍ଟ ୱାଟର ଆଉ ଫ୍ଲୁଇଡ଼କୁ ବାହାର କରିବାରେ ଫିଲ୍ଟର ଭଳିଆ କାମ କରିଥାଏ। ତା ସହିତ ମେଟାବଲିଜିମ୍ ବେଳେ ସେଲ୍ର ଯେଉଁ ଏକ୍ସଟ୍ରା ଏସିଡ଼୍ ବାହାରିଥାଏ, ସେଇ ଏସିଡ଼୍କୁ ରିମୁଭ୍ କରିବାରେ ହେଲ୍ପ କରିଥାଏ। ତା ସହିତ ଶରୀର ଆଉ ବ୍ଲଡ଼ର ୱାଟର, ସଲ୍ଟ ଆଉ ମିନେରାଲକୁ ବାଲାନ୍ସ କରିବାରେ ମଧ୍ୟ ହେଲ୍ପ କରିଥାଏ। ତ ଗୋଟିଏ କିଡ଼ନୀକୁ ସୁସ୍ଥ ରଖିବାକୁ ହେଲେ ସକାଳୁ ଉଠି ଉଷୁମ ପାଣିରେ ଫାଳେ ଲେମ୍ବୁ ଚିପୁଡ଼ି ପିଅନ୍ତୁ, ତା ସହିତ ନିୟମିତ ବ୍ୟାୟାମ କରନ୍ତୁ। ଆଉ ଆଜି ମୁଁ ଆପଣଙ୍କ ସହିତ ଗୋଟେ ପ୍ରାଣାୟାମ ସେୟାର କରିବି, ଯିଏକି ଆପଣଙ୍କର କିଡ଼ନୀକୁ ସୁସ୍ଥ ରଖିବାରେ ବହୁତ ଭାବେ ହେଲ୍ପଫୁଲ୍ ହେବ। ତ ଆମେମାନେ ସମସ୍ତେ ଅନୁଲୋମ ବିଲୋମ ବିଷୟରେ ଜାଣିଛୁ, ଅଲ୍ଟରନେଟିଭ୍ ବ୍ରିଦିଂ ପ୍ରାକ୍ଟିସ୍। ତାକୁ 10ରୁ 20 ରାଉଣ୍ଡ କଲା ପରେ ଭସ୍ତ୍ରିକା ପ୍ରାଣାୟାମ, ଯାହାକି ଆପଣଙ୍କର କିଡ଼ନୀକୁ ସୁସ୍ଥ ରଖିବାରେ ବହୁତ ହେଲ୍ପଫୁଲ୍ ହେଇଥାଏ, ତାକୁ ଅଭ୍ୟାସ କରିବେ। ଭସ୍ତ୍ରିକା ପ୍ରାଣାୟାମ ସହିତ ଉଡ଼ିଆନ ବନ୍ଧକୁ ମଧ୍ୟ ଅଭ୍ୟାସ କରିବେ। ସୋ ମନେ ରଖନ୍ତୁ, ଯଦି ଆପଣଙ୍କର ହାଇପର ଟେନସନ୍ ଅଛି, ବ୍ଲଡ଼ ପ୍ରେସର ଅଧିକା ଅଛି, କିଡ଼ନୀ ଇନଫେକ୍ସନ୍ ଅଛି, ହାର୍ନିଆ ଅଛି, ପେପ୍ଟିକ୍ ଅଲସର ଅଛି, ତାହେଲେ ଏକ୍ସପର୍ଟଙ୍କର ବିନା ଗାଇଡ଼ାନ୍ସରେ ଏଇ ଭସ୍ତ୍ରିକାକୁ ଅଭ୍ୟାସ କରିବେ ନାହିଁ। ତ ଚାଲନ୍ତୁ ଦେଖିବା କିପରି ଭାବେ ଆପଣ ଭସ୍ତ୍ରିକା ପ୍ରାଣାୟାମ କରିବେ। ଦେଖିନିଅନ୍ତୁ। ଦୁଇ ହାତର ପାପୁଲିକୁ ଆଣ୍ଠୁ ଉପରେ ପ୍ରେସ୍ କରିବେ, ସୋଲ୍ଡରକୁ ଉପରକୁ ଟେକି ନେବେ, ଚିନ୍କୁ ଛାତିରେ ଲଗେଇ ପେଟକୁ ଭିତରକୁ ଫମ୍ପେଇ ନେବେ, ଶରୀରକୁ ଟିକେ ଆଗକୁ ଝୁକି ନେବେ। ଇଏ ହେଲା ଉଡ଼ିଆନ ବନ୍ଧ। ଯେତିକି ସମୟ ପାରୁଛନ୍ତି ୟାକୁ ଧରି ରଖିବେ। ଦେନ୍ ଧୀରେ ସେ ଶରୀରକୁ ରିଲାକ୍ସ କରିବେ। 11 ନମ୍ବର ବ୍ରିଥ୍କୁ ପୁରା ଧୀରେ ସେ ଛାଡ଼ିଦେବେ, ଉଡ଼ିଆନ ବନ୍ଧ ଲଗାଇବେ। ତ ଇଏ ଥିଲା ଭସ୍ତ୍ରିକା ପ୍ରାଣାୟାମ, ଯିଏକି ଆପଣଙ୍କର କିଡନୀକୁ ସୁସ୍ଥ ରଖିବାରେ ନିହାତି ଭାବେ ହେଲ୍ପଫୁଲ୍ ହେବ। ତ ମୁଁ ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ପୁଣି ଥରେ ଦେଖା ହେବ। ହସୁଥାନ୍ତୁ, ନିଜର ପୁରା ଖ୍ୟାଲ ରଖନ୍ତୁ। ନମସ୍କାର।